ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ଦେଖନ୍ତୁ, ମୋର ଏଠି ଷ୍ଟାର୍ଟ ହେଇଗଲା ପୁରୀ ଛଣା, କାହିଁକିନା ବ୍ରେକଫାଷ୍ଟ ପାଇଁ ଆଜି ପୁରୀ, ମଟର ତରକାରୀ ଆଉ କ୍ଷୀରି ବନେଇଥିଲି, ଟିକେ ଅଛି ତ କ୍ଷୀରି ଆଜିର ବ୍ରେକଫାଷ୍ଟରେ ଏଇଆ। ତ ମୋର ସବୁ କାମ ସରିଲା ପରେ ଏଠି ଗଲି, ଆସିଗଲି କିଚେନକୁ।
9ଟା ହେଲାଣି, ଗୋଟେ ଲୋକ ଶୋଇଛନ୍ତି ଏପର୍ଯ୍ୟନ୍ତ।
ମତେ ଗୋଟେ ଚପ୍ କେତେଟା ଚପ୍? ଏକ, ଦୁଇ, ତିନି, ଚାରିଟା ଅଛି ନା? ତିନି ଜଣଙ୍କ ଭିତରେ ତ ଡିଭାଇଡ ହେଇପାରେ। ମୁଁ ଦିଟା ଖାଇଦଉଛି, ଆଉ ଦିଟା।
କାଇଁ, ଚାରି ଜଣ ପରା, ତିନି ଜଣ କୋଉଠି?
ଏକ, ଦୁଇଟା, ଚାରିଟା। ଆଉ ମତେ ଦିଅ, ମୁଁ ଆଗ ଦିଟା ଖାଇ, ମୁଁ ଯିବିନି ଟ୍ୟୁସନ।
ହଁ, ଯିବୁ, ରହିଥା, ମୁଁ ଦଉଛି ଏକାଥରେ, ପୁରୀଟା ଛାଣି ଦେଇକି ଦଉଛି।
କ୍ଷୀରି?
କ୍ଷୀରି ବି ଅଛି।
କାଇଁ?
ହେଇବା।
ଏଇଟା କ୍ଷୀରି?
ହଁ।
ହଁ, ପିଠା ହେଇଗଲା।
ପିଠା ଭଳିଆ ପାୟସଟା, ପିଠା ଭଳିଆ ଦେଖାଗଲା ନା?
ପୁରୀ ଛାଣି ସାରିଲା ପରେ ଆସିଲି ଏଠି ଛୁଆଙ୍କ ପାଇଁ ବାଢ଼ି ଦେବାକୁ, କାହିଁକିନା ତାଙ୍କୁ ଭୋକ ଲାଗିଲାଣି। ଯେହେତୁ ସେମାନେ ବ୍ରସ୍ କରିସାରିଥିଲେ ଆଉ ମୋର କାମ ସରିନଥିଲା। କାମ ସରିନଥିଲା ମାନେ ମୁଁ ଭାବିଲି କି ଗାଧୋଇକି ଠାକୁର ପୂଜା କରିସାରିଲା ପରେ ଆଉ ସେଇଟା ଗୋଟେ ବହୁତ ବଡ଼ କାମ। ସେଇଟା ସରିଗଲା ପରେ ମୁଁ ମୋର କିଚେନରେ ବସିବି, ମୋର ଆଉ କିଛି ଟେନସନ୍ ନାହିଁ। ତ ସେଥିପାଇଁ ସବୁ କାମ ସରିଲା ପରେ ମୁଁ ଆସିଲି ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ।
ଏଇ ବସ ଖାଇବା ପାଖରେ।
Super dance acting, super acting.
ସକାଳର ଜଳଖିଆ ପୁରା ରେଡି, ପାଏସ ଆଉ ମଟର ତରକାରୀ, ପୁରୀ।
Best dance.
ଏଇ ହଁ, ସେଇ ଝରକାଟା ଖୋଲିଦେଲୁ, ଗ୍ୟାସ୍ ହେଇଯାଉଛି ଘରଟା, ତେଲ ଗ୍ୟାସ୍ ହେଇଯାଉଛି।
ସେଇଟା ଏଇଠି ପକେଇ ରଖିଦିଅ।
ହଉ, ଖାଅ ଖାଅ। ଗୋଟେ ଲୋକ 9ଟା ହେଲାଣି ଆସିକି ଶୋଇଛନ୍ତି। ମତେ ପୁଣି ଦିଥର ପୁରୀ ଛାଣିବା ପାଇଁ ପଡିବ, କାହିଁକିନା ଏବେ ଛୁଆଙ୍କୁ ଛାଣିକି ଦେବି, ତାପରେ ସିଏ ଉଠିଲେ ତାଙ୍କୁ ଗରମ ଗରମ ଛାଣିକି ଦେବି। ମୋର କାମଟା ଏଇପରିକି, ମାନେ ଏଇ ଭଳିଆ ହିଁ ମୋର କାମଟା ଅଧିକ ହିଁ ଲାଗେ। ମାନେ ଗୋଟେ ଜିନିଷକୁ ମୁଁ ବସେଇକି ବସିକିରି ବନଉଥିବି ଯେ ଦିଥର ତିନିଥର। କରିକି ରଖିଦେଲେ ଖାଅ ନା, ଗରମ ଗରମ ପୁରୀ ଛଣା ହବ ସେ ଖାଇବେ, ରଖିଦେଲେ ବି ସେ ଖାଇବେନି। ଏଇଟା ହଉଛି ବଡ ପ୍ରୋବ୍ଲେମ।
ଏଇ ଦିଅ।
ଯୋଉଟା ବସ। ତମେ ତ ଦି ଜଣ ଖାଇବ, ଆଉ କିଏ କିଏ? ମାମୁଁ ତ ଶୋଇଛନ୍ତି। ମୁଁ ମୋର ପୁରୀ କରିସାରିକି ମୋର ଚା ଟିକେ କରିକି ମୁଁ ମୋର ପୁରୀ ଦିଟା ଖାଇଦେବି। ସେ ତାଙ୍କର ଯେତେବେଳେ ଉଠୁଛନ୍ତି ଉଠନ୍ତୁ, ତାଙ୍କୁ କରିକି ଦେବି। ହୁଁ? ମୁଁ ଚା ସହିତ ମୋର ଖାଇବି।
Ramcharan H22, H23, H24.
ହଉ, ଯାଉଛି ୟାଙ୍କୁ ଆଉ ଦିଟା ପୁରୀ ଛାଣିକି ଛୁଆଙ୍କୁ ଦେଇଦିଏ। ଦେଇସାରିକି ମୁଁ ମୋର ଚା ଟିକେ ବନେଇକି ନେଇକି ଖାଇବି। ଆଉ ଆଜି ତ ସଣ୍ଡେ, ସଣ୍ଡେରେ ଦେଖିବା ତାଙ୍କର ଉଠିଲେ କ'ଣ ଯିବେ ଆଣିବା ପାଇଁ, କ'ଣ କରିବେ, କିଛି ତାର ଠିକ୍ ଠିକଣା ନାହିଁ। ତାଙ୍କର ଉଠନ୍ତୁ ଯେତେବେଳେ ଉଠୁଛନ୍ତି, ଆଉ ଯାହା ଆଣିବେ, ରୋଷେଇ ହବ, ଲେଟ୍ ଲେଟ୍ ହବ। ତ ହଉ, ଦେଖିବା ଆଜି କ'ଣ ସଣ୍ଡେ ସ୍ପେଶାଲ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେ ତାଙ୍କର ଉଠନ୍ତୁ। ଯେଉଁ କହୁଛନ୍ତି ନେଇକି ଯାଇକି ଦେଖେଇକି ଆଣିବ କି? ତରକାରୀ ସରିଲାଣି, ତରକାରୀ ଆଉ ନାହିଁ।
କଟକ ଯିଏ ଯିବ ଏମ୍ସ ଯିବ, ଯିବ ଦେଖିବ। ଏଇ କାଲି ତ ଗୁଡି ଯିବ।
ଫୋନ୍ କରିଥିଲା କି?
ଦେଖିବା ପାଇଁ ମନୋରଞ୍ଜନ କହିଛୁ, ନମ୍ବର କରିବ।
କାଇଁ, ଗୁଡିର କ'ଣ ହେଉଛି?
ଡାକ୍ତର କହିଥିଲା ସେ କ୍ୟାଲସିୟମ ଟାବଲେଟ୍ ହାତରେ ଖାଇତେ।
ହୁଁ ହୁଁ
ଆଉ ଖାଇଲାନି। କିଛି ଦିନ ଖାଇ ବନ୍ଦ କରିଦେଲା। ଏବେ ତାର ସବୁ ଗୋଡ଼ ହାତ ବିନ୍ଧୁଛି। ଡକ୍ଟର କହିଥିଲା।
ଆଜିକାଲିର ରୋଗ ହଉଛି ପୁରା ଡେଞ୍ଜରିୟସ୍, ହାଡ଼ର।
ଧରିକି କ୍ୟାମେରା ପଜିସନ।
ଇଏ ଗୋଟେ ଲୋକ ମତେ ଆସି ଦିନ 11ଟା ବେଳେ ପୁରୀ ଛଣଉଛନ୍ତି। କଥା କହୁଛ, ଦି ଦି ଥର ସକାଳୁ ଉଠିକି ଦି ଥର ପୁରୀ ଛାଣିବି। ଉଠିବେ ଦିନ 10ଟାର ଦେଇକି ପୁଣି ସବୁ ଜିନିଷ ତାଙ୍କର ଗରମ ଗରମ ଦରକାର ନୁହେଁ?
ଏଇଟା ତ ଥଣ୍ଡା।
ଆଉ ଫ୍ରିଜର କ୍ଷୀରିଟା ଫ୍ରିଜରେ ରହିଲେ ହିଁ ଭଲ ଲାଗେ, ସେଟା ଗରମ ଗରମ ଭଲ ଲାଗେନି। ଲାଗିଲା ଫ୍ରିଜରେ ଥିଲା ଆଉ ଥଣ୍ଡା, ଆଜି ଥଣ୍ଡାଟା ପକେଇ ଦେଇଛି। ହଉ, ତମକୁ
ପଚାର, କାଲି ଯିବ ଯେ ଏମ୍ସ, ଆଜି କରିଦବ ମନୋରଞ୍ଜନ ନମ୍ବର।
ସକାଳର ବ୍ରେକଫାଷ୍ଟଟା ତମକୁ ଠିକ ଠାକ ହେଲା କି ନାହିଁ? ଭଲ।
ଟେଷ୍ଟି ଏଭଳିଆ ଦରକାର ଖାଲି ସବୁବେଳେ ୟାଙ୍କୁ।
କଟକ ନେଇଯିବ କି?
ହଉ, ସେ ତାର ଖାଇବା ଦେଇଦେଲିଣି, ସେ ତାର ଯିବେ ମାର୍କେଟ, କ'ଣ ଆଣିବେ ଦେଖିବା, ନନଭେଜ ରୋଷେଇ ହବ। ଆଉ ଦେଖିବା ରୋଷେଇ ବେଳେ କ'ଣ ଅଣା ହେଉଛି, କ'ଣ କରାହେଉଛି, କାହିଁକିନା ଭେଜ୍ ହବ ବି ନନଭେଜ୍ ହବ, କାହିଁକିନା ଝିଅ ଖାଇବନି ଚିକେନ୍ କି କ'ଣ ଯାହା ବି ଆଣିବେ, ତା ପାଇଁ ଭେଜ୍, ଆମର ନନଭେଜ୍।
ସେଇଠିକି ଦେଖେଇଦବ। ନମ୍ବର କରି ସେ ଦେଖେଇଦବ।
ଆଉ ଥଣ୍ଡା ଯେ ପଡ଼ିଗଲାଣି ପୁରା କାଲିଠୁ ଏତେ ଜୋର, ବହୁତ ଜୋର ଥଣ୍ଡା ଲାଗୁଛି ଘର।
ତ ଫ୍ରେଣ୍ଡସ୍ ମାନେ, ଆମର ସକାଳର ସବୁ ତ ବ୍ରେକଫାଷ୍ଟ ସରିଲା ଆଉ ହଜବେଣ୍ଡ ବି ଉଠିକି ଖାଇସାରିଲା ପରେ ସେ ତାଙ୍କର ମାର୍କେଟ ଗଲେ। ଆଉ ମାର୍କେଟରୁ ଦେଖନ୍ତୁ, ଏଠି ଛତୁ ଆସିଗଲା ଝିଅ ପାଇଁ। ଆଉ ସେ ତାର କହିଲା କି ମୋ ପାଇଁ ଆମ୍ବୁଲ ଆଉ ବେସର ଦେଇ କରିବା ପାଇଁ, ତାର ଆମ୍ବୁଲ ଦେଇକି ତରକାରୀ ବନେଇଲି। ଆଉ ଆମର ଏଠି ଆଣିଛନ୍ତି ମଟନ୍। ମଟନ୍ ଏଠି ଧୋଇକି ରଖିଦେଇଛି ଆଉ ଆଳୁ ବି ଭାଜିକି ତା ପାଇଁ ରଖିନେଇଛି। ଆଉ ଏଠି ପିଆଜ ବି କାଟି ଦେଇଛି, ତା ପାଇଁ ମସଲା ବି ରେଡ଼ି କରିଦେଇଛି। ସବୁ ମୋର ସବୁ ସରିଛି, ଆଉ ଖାଲି ରୋଷେଇଟା ବାକି ଅଛି। ଆଉ ଏଠି ବି ମୁଁ ପ୍ରେସର କୁକର୍ଟା ବସେଇ ଦେଇଛି, କାହିଁକିନା ଯେହେତୁ ଟାଇମ୍ ବହୁତ ହେଲାଣି, ମୋତେ ପ୍ରେସର କୁକର୍ରେ ହିଁ ରୋଷେଇ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆଉ ମୋର ଇଚ୍ଛା ଥିଲା କି ହଜବେଣ୍ଡ ରୋଷେଇ କଲେ ମୁଁ ଟିକେ ଖାଇବି, କାହିଁକିନା ମୁଁ ନନଭେଜ୍ ରୋଷେଇ କଲା ପରେ ନା ମୋତେ ଆଉ ଏତେ ଭଲ ଲାଗୁନି ଖାଇବା ପାଇଁ। ତ ସିଏ ବି କ'ଣ କରିବେ, ତାଙ୍କର ଛୁଟି ହେଉ ଯାହା ହେଉ, ଅଫିସ୍ କାମ ତାଙ୍କର ସବୁବେଳେ ରହୁଛି। ସେ ତାଙ୍କର ଲାପଟପ୍ ଧରିକି ବସି ଯାଉଛନ୍ତି, ମାନେ ଟିକେ କଥା ହେବା ପାଇଁ ବି ତାଙ୍କ ପାଖରେ ଆମ ପାଇଁ ଟାଇମ୍ ରହୁନି। ଆଉ କ'ଣ କରିବ, ଜବ୍ କରିବ ମାନେ ତ ସେଇଆ। ତ ସେଥିପାଇଁ ମୁଁ କହିଲି ହଉ ଛାଡ଼, ମୁଁ ଯାଉଛି ନିଜେ ରୋଷେଇ କରିବି। ତ ମୁଁ ମୋର ଏଠି ଫାଇନାଲି ଆସିଲି ରୋଷେଇ କରିବା ପାଇଁ। ଆଉ ସେପଟେ ଝିଅର ତାର ଛତୁ ତରକାରୀ ବସିଛି, ଆଉ ଏପଟେ ମୋର ଚାଲିଲା ମଟନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ଆପଣମାନଙ୍କୁ ମଟନ୍ ଭଲ ଲାଗେ କି ଚିକେନ୍ ଭଲ ଲାଗେ, ଆପଣଙ୍କର କେଉଁଟା ଫେଭରାଇଟ୍ କହିବେ। ଆଉ ମୋର ତ ସବୁଠୁ ହିଁ ଚିକେନ୍ଟା ହିଁ ଫେଭରାଇଟ୍, କିନ୍ତୁ ମୋର ମଝିରେ ମଝିରେ ଟିକେ ଇଚ୍ଛା ହେଇଯାଏ ମଟନ୍ ଖାଇବା ପାଇଁ। ଆଉ ଏତେ ବି ଇଚ୍ଛା ହୁଏନି, ସେ ବହୁତ ମାନେ ଡିଷ୍ଟାନ୍ସରେ ହିଁ ମୋର ଇଚ୍ଛା ହୁଏ ମଟନ୍ ଖାଇବା ପାଇଁ। ତ ଯାହା ହଉ, ବହୁତ ଦିନ ପରେ ପୁଣି ଇଚ୍ଛା ହେଲା, ମୁଁ କହିଲି ନାଇଁ ଟିକେ ମଟନ୍ ଆଣ ଆଉ ତୁମେ ରୋଷେଇ କରିକି ଦେବ, ସାଲାଡ଼ ସହିତ ଆଉ ମଟନ୍ ପାମ୍ପଡ଼ ଖାଇବି। ଆଉ କିନ୍ତୁ ସେ ତ ବନେଇ ପାରିଲେନି, ମୋତେ ନିଜେ ବନେଇକି ଖାଇବା ପାଇଁ ପଡ଼ିବ। ଆଉ ତ ମୋର ଏଠି ମଟନ୍ କଷା ଚାଲିଛି। ଆଉ ପୁଅ ତାର ଭୋକ ଲାଗିଲାଣି, ଭୋକ ଲାଗିଲାଣି ହେଲାଣି। ତାର ନନଭେଜ୍ ହେବ ମାନେ ତାକୁ ବହୁତ ଶୀଘ୍ର ହିଁ ଭୋକ ଲାଗିବ। ଆଉ ପ୍ରେସର କୁକର୍ରେ ଦେଖନ୍ତୁ, ମାନେ ଗୋଟେ ସୁବିଧା ହେଲା ଜଲ୍ଦି ହେବ, ଆଉ ତାକୁ କିନ୍ତୁ ଡାଙ୍ଗ ମାରିବାଟା ମାନେ ଗୋଳେଇବାଟା ବହୁତ କଷ୍ଟ। ମୁଁ ଦେଖନ୍ତୁ ଏଠି ପୁରା ମାନେ ମୋ ପ୍ରାଣ ପ୍ରଣେ ଚେଷ୍ଟା ଚଲେଇଛି ତାକୁ ଘାଣ୍ଟିବା ପାଇଁ। ଆଉ ଏଇଟା ହିଁ ହେଉଛି ପ୍ରେସର କୁକର୍ର ଟିକେ ବହୁତ ବଡ଼ ପ୍ରୋବ୍ଲେମ୍। ଆର ପ୍ରେସର କୁକର୍ ଯେଉଁଟା ଟିକେ ଥାଏ ଅଲଗା ଟାଇପ୍ରେ, ସେଇଟା ଟିକେ ଭଲ ହୁଏ, କିନ୍ତୁ ଏଇଟା ଯେହେତୁ ଟିକେ ଗହିରିଆ ଟାଇପ୍ର ଅଛି ନା, ଏଇଟା ଟିକେ ମାନେ ତାକୁ ଡାଙ୍ଗେଇବା ପାଇଁ ଟିକେ କଷ୍ଟ ହେଉଛି। ତ ମଟନ୍ କଷା ମୋର ପୁରା ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ମୋର ପାଣି ଯେତିକି ଦରକାର ଦେଇଦେଲି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ଆଉ ସେଠି ତାର ପ୍ରେସର କୁକର୍ ବସାଇଦେଲା ପରେ ଏଠି ଦେଖନ୍ତୁ ମୁଁ ସାଲାଡ଼ ଫାଲାଡ଼ ପାଇଁ ପୁରା ରେଡ଼ି କରିଦେଇଛି। ଆଉ ତା ପାଇଁ ତ ନିହାତି ଦରକାର ଆମର ଘରେ ବନେଇଥିବା ଗୁଜୁରାତି ଆଉ ଡାଲଚିନିର ପାଉଡ଼ରଟା, ଏଇଟା ମୋଷ୍ଟ ହିଁ ଦରକାର। ଆଉ ତାର ସ୍ମେଲ୍ କୌଣସି ମସଲା ଦେଇପାରିବ ନାହିଁ। ଆଉ ଏଠି ଝିଅର ଛତୁ ତରକାରୀ ଡନ୍। ଆଉ ଏଠି ସିଟି ବି ପ୍ରେସର କୁକର୍ ଦେଇ ସାରିଲାଣି। ଆଉ ମାତ୍ର 10-15 ମିନିଟ୍ ପରେ ଆମର ରେଡ଼ି ହେଇଯିବ ମଟନ୍। ତ ଏଠି ଦେଖନ୍ତୁ ରେଡ଼ି ହେଇଗଲାଣି ମଟନ୍। ଆଉ ମୁଁ ଯେଉଁ ଗୁଜୁରାତି ଆଉ ଡାଲଚିନି ଛେଚିକି ରଖିଥିଲି, ତା ପାଉଡ଼ରଟା ସେଥିରେ ଦେଇଦେଲି। ବାସ୍, ଆମର ପୁରା ରେଡ଼ି ହେଇଗଲା ମଟନ୍ ତରକାରୀ। ଏବେ ତାଙ୍କ ବାପ ପୁଅଙ୍କ ପାଇଁ ବାଢ଼ି ଦେଉଛି ଖାଇବାଟା, କାହିଁକିନା ଏବେ ଆସିକି ହେଇଗଲାଣି 2:45 କି 50 ହେଇଗଲାଣି। ଆଉ ଏତେ ଲେଟ୍ରେ ଆଣିକି ଦେବେ ମାନେ ମୁଁ ଆଉ କ'ଣ କରିପାରିବି? ଜଣେ ତ ପୁଣି ରୋଷେଇ କରିବ ନା, ଆଉ କେମିତି କରିବ? ପୁଣି ସିଝିବା ଦରକାର, ମସଲାଟା କଷି ହେବା ଦରକାର। ତ ଯେମିତି ଲେଟ୍ରେ ଆଣିଛନ୍ତି ସେମିତି ଲେଟ୍ରେ ହିଁ ଖାଆନ୍ତୁ।
ଆରେ ଖାଉଛ, କିଛି ଫିଡ଼ବ୍ୟାକ୍ ଦେବ କି ନାହିଁ? ମଟନ୍ କେମିତି ହେଇଛି? ଆଁ?
ମଟନ ବଢିଆ ହେଇଛି।
ଛାଡ଼ଖାଇଟା ପୁରା ଜମିଲା ତ?
ହୁଁ।
ଛାଡ଼ଖାଇଟା। ବାବା, ତତେ ଭଲ ହେଇଛି? ଭଲ ଲାଗୁଛି? ଇଏ ତାଙ୍କର ଏଠି ମଟନ୍, ଭାତ, ସାଲାଡ। ଆଉ ଇଏ ପିଲାଟା ତ ତାର ସବୁବେଳେ ପାଇଁ ଭେଜ।
ସବୁବେଳେ
ଆଉ ତାର ଏଠି ରହିଲା ସାଲାଡ ଆଉ ହଉଛି ମସରୁମ କରି। ଟାଇମ୍ ହେଲାଣି ଆସିକିରି 3ଟା। ଆମର ଏବେ ରୋଷେଇ ସରିଲା, ଏବେ ଖିଆ ଷ୍ଟାର୍ଟ ହେଲା ନା। ପୁରା କେତେ ସ୍ପିଡ଼ର କାମ ଚାଲିଛି ଆମର। ହଉ, ଠିକ୍ ଅଛି, ଆମେ ଚାଲିଲୁ ଖାଇବା ପାଇଁ, ଭୋକ ପ୍ରବଳ।
ଇଏ ରହିଲା ମୋର ଖାଇବା। ତମକୁ ଆଉ ଭାତ ଦେଇଥାନ୍ତି? ଭାତ ନେବନି? ଆଉ ନେବନି? ଆଉ ଗୋଟେ ଜିନିଷ ସର୍ଟ ହେଇଗଲା, ପାମ୍ପଡ଼। ମୋର ଇଚ୍ଛା ଥିଲା ତମେ ଆସିନେ ଦବ ଖାଇବା ପାଇଁ, ମଟନଟା ରାନ୍ଧିକି ଦେଲନି। ମୁଁ ନିଜେ ରାନ୍ଧିକି ଖାଇନି, ଆଉ କ'ଣ। ଟିକେ ଜଷ୍ଟ ଅଲଣା ହେଇଯିବ ବୋଧେ। ଟିକେ ଲୁଣ ପକଉନି। ଲୁଣ ପକେଇ ମାନେ ଆଉ ବାକି ଟେଷ୍ଟ ପୁରା ମସ୍ତ ହେଇଛି। ପକେଇ ଟିକେ ଗୋଳେଇ ଦିଅ। ସେତିକି ସେତିକି ସେତିକି, ବେଶୀ ଲୁଣିଆ ହେଇଯିବ। କଣ? ତା କଲିଜାଟା କାଆଡ଼େ ଯାଇଛି? ମୁଁ କାହିଁ ଖୋଜି ଖୋଜି ପାଇଲିନି। ଏଟା କଲିଜା ନୁହଁ।
କଲିଜା କୁଆଡ଼େ?
2 ପିସ୍ କଲିଜା ତ ଦେଇଥିଲା।
ଏଇଟା କି?
ମୋର କଲିଜାଟା ଫେଭରାଇଟ୍ ନା।
କଲିଜା ଖାଇନୁ?
ଯାଇନି, ତାହେଲେ ରହିଥିବ ସେ ତଳକୁ। ବାବା ଖାଇଲେ ତ ଟିଭି ଦେଖୁ ଦେଖୁ। ସେ ଜାଣିପାରେନି ଟିଭି ଦେଖୁ ଦେଖୁ।
ନା, ମୁଁ ଖାଇନି, ମୁଁ ତ ସେତେବେଳେ ଗୋଟେ ପିସ୍
ଲୁଣଟା ପକେଇଦେଲା ପରେ ପୁରା ଟେଷ୍ଟ ପଳେଇ ଆସୁଛି। ଆଚ୍ଛା, ଏ ଯେଉଁ ଛାଡ଼ଖାଇର ହାଲତ ଖରାପ ହେଇଗଲା କାମ କରି କରିକି।
ଆଜି ମୁଁ ଛାଡ଼ଖାଇ ଗଲାଣି କାଲି।
ମାନେ ସକାଳୁ ଉଠିଲା ପାଖରୁ ଆସିକିରି ଦେଖନ୍ତୁ 4ଟା ବାଜିଗଲାଣି। 4ଟା ନା କେତେଟା ହେଇଛି? ହଁ, 3ଟା 45 ହେଇଗଲା। ରୋଷେଇ କରିବା, ଖାଇବା, ଗ୍ୟାସ୍ ସଫା କରିକି, ବାସନ ଧୋଇକିରି ଆସିକି ହେଇଗଲା 4ଟା। ଆଉ କ'ଣ 4ଟା, ପୁଣି ରାତି ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ ଆଉ କ'ଣ। ତ ହଉ, ଯାଉଛୁ ଟିକେ ରେଷ୍ଟ ନେବୁ। ଆଉ ଆପଣମାନଙ୍କର ଛାଡ଼ଖାଇରେ କ'ଣ ସବୁ ଆଇଟମ୍ ବନିଥିଲା ଆପଣମାନେ କହିବେ। ଆମର ତ ଫାଇନାଲି ମଟନ୍ ହେଲା ଆଉ ଝିଅ ପାଇଁ ହେଲା ମସରୁମ୍। ତ ଯାହା ହଉ, ସେସବୁ ତ କରିସାରିଲା ବେଳକୁ ଆସି ତ ସିଏ ଯଦି ଜଲ୍ଦି ଯାଇଥାନ୍ତେ ମଟନ୍ ଆଣିବା ପାଇଁ ତ ରୋଷେଇ ଜଲ୍ଦି ସରିଥାନ୍ତା। ସେ ଉଠିଲେ 9ଟା 9:30ରେ କି ତାପରେ ଖାଇଲେ, ଗାଧୋଇଲେ, ବାହାରି ଗଲା ବେଳକୁ ଆସିକି 11:30 12ଟା ହେଲାଣି। ତ ଜଣେ ଆଣିଲେ ପୁଣି ରୋଷେଇ କରିବ କି ନାହିଁ? ତ ଯାହା ବି ହେଲେ ସେ ଜିନିଷ ତ ଲେଟ୍ ହିଁ ହେବ, ତାକୁ ସଙ୍ଗେ ସଙ୍ଗେ ଆଉ ସିଝେଇକି କରିହେବନି। ତ ଯାହା ହଉ, ଫାଇନାଲି ଯାହା ଯେମିତି ହେଇଗଲା। ଛାଡ଼ଖାଇ ଫାଡ଼ଖାଇ କିଛି ନୁହଁ ଆମର ଏଇଟା। ସଣ୍ଡେ ମାନେ ହେଲା, କିଛି ଛାଡ଼ଖାଇ ସେମିତି ନାହିଁ ଆମର ସ୍ପେଶାଲ। ଯେଉଁମାନେ ମାସ ସାରା ଛାଡ଼ୁଛନ୍ତି ସେମାନଙ୍କର ଛାଡ଼ଖାଇ, ଆମେ 5 ଦିନ ପାଳିକି କିଏ ଛାଡ଼ଖାଇ କରିବ ମଣିଷ? ତ ସେମିତି ବି ଛାଡ଼ଖାଇ କିଛି ନାହିଁ। ହଜବେଣ୍ଡ ଆସିଥିଲେ, ମୋର ବି ଟିକେ ବହୁତ ଦିନକାର ଇଚ୍ଛା ହେଲାଣି ଟିକେ ମଟନ୍ ଖାଇବା ପାଇଁ, ସେଥିପାଇଁ ସେ ଯାଇକି ଆଣିଲେ। ଆଉ ଏବେ ଆମେ ଆମର ଖାଇକିରି ମୁଁ ଏଠି ବସିଛି ଆଉ ପୁଅ ଝିଅ ତାଙ୍କର ସେଠି ବସିକି କଥା ହେଉଛନ୍ତି, ଆଉ ଇଏ ତାଙ୍କର ଯାଇକି ଶୋଇପଡ଼ିଲେଣି। ଦେଖିବା ଶୋଇକି ଉଠିଲେ, ଅଷ୍ଟମୀ ଆଗକୁ ଆସୁଛି, ଇଏ ତ ଆଉ ଆସିପାରିବେନି। ଭାବୁଛୁ ଯାଇକି ପୁଅ ପାଇଁ ଆଣି ଆସିବୁ ଆଜି। ଦେଖିବା ଯଦି ଯିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଉ, ଆପଣମାନେ ସବୁ ବଡ଼ କି ଘରର ପଢ଼ୁଆ କି ନାହିଁ କହିବେ। ଆମର ମା ପୁଅ 2 ଜଣ ଯାକ ପଢ଼ୁଆ। ଆଉ ଯାହା ହଉ, ପୁଅର ଯାଇକି ଗୋଟେ ଡ୍ରେସଟେ ଆଣି ଆସିବୁ ଆଜି, କାହିଁକିନା ଆଉ ହଜବେଣ୍ଡ ଆସିପାରିବେନି, ଏଇ ସଟରଡେ ତ ପଡ଼ିଯାଉଛି ଅଷ୍ଟମୀ, ଯାଇକି ଏଥର ଆଣି ଆସିବୁ ଆଉ। ତ ହଉ, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ହଷ୍ଟେଲକୁ ଗୋଟେ ବ୍ଲାଙ୍କେଟ୍ ନେଇକି ଯିବ, ତାକୁ ବି ଆଣିବାର ଅଛି। ଆଉ ଟିକେ ମାର୍କେଟିଂ ଆଜି ଟିକେ ଅଛି ବହୁତ ସାରା। ତ ହଉ, ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାରେ ମାର୍କେଟ ଯିବୁ, ଦେଖିବା। ମାନେ ମୁଁ ତ ପ୍ଲାନିଂ କରିଛି, ସାର୍ ଉଠିଲା ପରେ ତାଙ୍କର କ'ଣ ମୋଡ଼ ତାଙ୍କ ଉପରେ ଡିପେଣ୍ଡ କରେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଖାଇସାରିଲା ପରେ ମୁଁ କହିଥିଲି କି ହଜବେଣ୍ଡ ଶୋଇଛନ୍ତି, ଉଠିଲା ପରେ ଦେଖିବା ଯଦି ହେବ ଟିକେ ମାର୍କେଟ ଯିବୁ। ତ ସେ ଶୋଇକି ଉଠିଲା ପରେ ଆମେ ମାର୍କେଟ ଯାଇଥିଲୁ। ମୁଁ ଆଉ ଫୋନ୍ ନେଇନଥିଲି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସେଠି ବନେଇନି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି। ଆଉ ଚାଲନ୍ତୁ, ମୁଁ ତ ଯେଉଁଦିନ ଆଣିଲି ସେଦିନ ମୁଁ ଆଉ ଦେଖେଇ ପାରିଲି ନାହିଁ, କାହିଁକିନା ଆସିଲା ବେଳକୁ ବହୁତ ଲେଟ୍ ହେଲାଣି।
ତ ତା ପରଦିନ ସକାଳେ ମୁଁ ଭିଡ଼ିଓ ଏଇଟା କରୁଛି। ତ ସେତେବେଳକୁ ସେ ମାମୁଁ ଭାଣିଜୀ ପଳେଇଥିଲେ, କାହିଁକିନା 6:30ରେ ଗଲେ। ଇଏ ତାକୁ ସେଠି ହଷ୍ଟେଲରେ ଛାଡ଼ି ଦେଇକରି ହଜବେଣ୍ଡ ସେ ମାନେ ସେଇ ରାସ୍ତା ଦେଇକି ହିଁ ଇଏ ଯାଆନ୍ତି, ସେଥିପାଇଁ ତାକୁ ହଷ୍ଟେଲରେ ଛାଡ଼ିକିରି ଇଏ ତାଙ୍କର ପଳେଇଲେ। ତ ଝିଅ ତାର ଅଲରେଡ଼ି ନେଇଯାଇଛି ତାର ବ୍ଲାଙ୍କେଟ୍, ମୁଁ ଆଉ ସେଇଟା ସେ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆଉ ତାର ଆଣିଛି ଏଇ ଟପ୍ଟା, ଦେଖନ୍ତୁ କେମିତି କ'ଣ ଲାଗୁଛି, କହିବେ ଆପଣମାନଙ୍କୁ। ତ ଏଇଟା ତାର ଅଷ୍ଟମୀ ପାଇଁ ଆସିଛି ଏଇ ଟପ୍ଟା। ଆଉ ସକ୍ସ ବି ଆସିଥିଲା ତା ପାଇଁ, ସକ୍ସ ନେଇଯାଇଛି ଆଉ ବ୍ଲାଙ୍କେଟ୍ ବି ନେଇଯାଇଛି। ତାର ଟପ୍ଟା ଖାଲି ରହିଛି, କାହିଁକିନା ସେ ଅଷ୍ଟମୀରେ ତାର ତ ହଷ୍ଟେଲ ଆଉ କୋଚିଂ ଦୁଇଟା ଯାକ ବନ୍ଦ ଅଛି, ଆଉ ସେ ଆସିବ, ସେଥିପାଇଁ ଡ୍ରେସ୍ଟା ସେ ଆଉ ନେଇନାହିଁ, ଆସିଲେ ଏଠି ପିନ୍ଧିବ। ଆଉ ପୁଅ ପାଇଁ ଆଣିଲୁ ଏମିତି, ଆଉ ପ୍ୟାଣ୍ଟ ସାର୍ଟ ଆଣି ହେଲାନି, କାହିଁକିନା ଟାଇମ୍ ହେଲାନି ବ୍ଲାଙ୍କେଟ୍ କିଣୁ କିଣୁ, ଆଉ ବି କିଛି କାମ ଥିଲା ସାରୁ ସାରୁ। ତାର ଖାଲି ଆସିଛି ଗୋଟେ ଜ୍ୟାକେଟ୍ ଆସିଛି, ଦେଖିପାରୁଥିବେ, ତାର ଗୋଟେ ଜ୍ୟାକେଟ୍ ଆସିଛି ଖାଲି। ଆଉ ଦେଖିବା, ମୁଁ ଯାଇକି ଏଇଠି ଯେଉଁ ବିଶାଲ ଖୋଲିଛି ତା ପାଇଁ ଗୋଟେ କ'ଣ ଆଉ ଆଣି ଆସିବି, ଦେଖିବା। ଆଉ କାହିଁକିନା ଜ୍ୟାକେଟ୍ଟା ତ ପିନ୍ଧିକି ଆଉ ସେ ଦିନ ସାରା ରହିବନି କି ଆଉ ପଢ଼ୁଆ ହେବନି, ତା ପାଇଁ ତ ସାର୍ଟଟେ ଆଣିବା ପାଇଁ ପଡ଼ିବ, ତ ତା ପାଇଁ ଯାଇକରି ଆଣିବି। ଆଉ ଏଠି ଦେଖନ୍ତୁ, ମୋ ପାଇଁ ସକ୍ସ ଆଣିଛି। ସକ୍ସ ଗୁଡ଼ା ଦେଖନ୍ତୁ, ରାତିରେ ପିନ୍ଧିକି ଶୋଇବା ପାଇଁ ଆଣିଛି। ବଢ଼ିଆ ହେଇଛି, ପୁରା ଉଲ୍ରେ ଏଇଟା ହେଇଛି। ତ ଏଇଟା ରାତିରେ ପିନ୍ଧିକି ଶୋଇବା ପାଇଁ ଆଣିଛି। ଆଉ ଏଇଟା ଆଙ୍ଗୁଳି ବାଲା ଆଣିଛି ଟିକେ ବାହାରକୁ ତଳକୁ, କାହିଁକିନା ମୋର ଶୀତ ଦିନ ହେବ ମାନେ ମୋର ସକ୍ସଟା ଏନି ଟାଇମ୍ ମୋ ଗୋଡ଼ରେ ଥିବ, କାହିଁକିନା ମୋତେ ଟାଇଲ୍ସରେ ଚାଲିଲେ ମୋ ପାଦ ଏତେ ଜୋର ବଥା ହୁଏ, ମାନେ ବହୁତ ଜୋରେ ବଥା ହୁଏ। ସକାଳୁ ଉଠିକି ମୁଁ ଆଉ ମାନେ ପାଦ ପକାଇ ପାରେନି ବେଡ଼୍ରୁ ଓହ୍ଲେଇଲା ବେଳେ। ତ ସେଥିପାଇଁ ମୋର ପୁରା ଶୀତ ଦିନଟା ସାରା କଣ୍ଟିନ୍ୟୁଅସ୍ ମୋର ଗୋଡ଼ରେ ଥିବ ସକ୍ସ। ତ ଏଇଟା ବେଡ଼୍ ପାଇଁ, ମାନେ ଶୋଇଲା ବେଳେ ଏଇଟା ଏଇ ଦୁଇଟା ଅଣା ହେଇଛି। ଆଉ ଏଇଟା ପିନ୍ଧା ପିନ୍ଧି କରିକି ଆଉ ଚାଲିବି। 75 ଟଙ୍କାରେ ଦୁଇଟା। ଆଉ ଝିଅର ବି ସେମ୍ ଏମିତି ଆସିଛି। ଆଉ ପୁଅ ପାଇଁ ସକ୍ସ ଆସିଛି, ତାର ସ୍କୁଲ ପିନ୍ଧିକି ଯିବା ପାଇଁ। ସକ୍ସ ତାର ସବୁ ନଷ୍ଟ ହେଇଯାଇଥିଲା। ଆଉ ହଜବେଣ୍ଡଙ୍କର ବି ଆସିଥିଲା, ସେ ତାଙ୍କର ନେଇକି ପଳେଇଛନ୍ତି। ଆଉ ହେଲା ମେନ୍ କଥା, ଦେଖନ୍ତୁ ଏଇ ଚପଲ ଦୁଇଟା ଆସିଛି ଘରେ ପିନ୍ଧିକି ଚାଲିବା ପାଇଁ, ନା ପୁଅର ଗୋଟେ ଆଉ ମୋର ଗୋଟେ, କାହିଁକିନା ଏଇସବୁ ଜିନିଷ ଶୀତ ଦିନେ ନିହାତି ଆବଶ୍ୟକ ଘରେ, କାହିଁକିନା ଇଏ ତ ଯେଉଁ ଥଣ୍ଡା ଯେଉଁ ପ୍ରକାରର ତଳ ଲାଗୁଛି, ଖାଲି ପାଦରେ ଚାଲିବା ପୁରା ପସିବୁଲ୍ ନୁହଁ। ତ ଦେଖନ୍ତୁ, ଫାଇନାଲି ଆମର ସେଦିନ ଏତିକି ସପିଂ ହେଇଥିଲା କି ଜୋତା ଦୁଇଟା, ଏପଟେ ସକ୍ସ ପୁରା ଆଣିଥିଲି, ଆଉ ଝିଅର ସାର୍ଟଟେ, ପୁଅର ଜ୍ୟାକେଟ୍ଟେ। ତ ଫାଇନାଲି ଆମର ସେଦିନ ଏତିକି ସପିଂ ହେଲା କି ଜୋତା ଦୁଇଟା ଆଣିଲି। ଆଉ ହଜବେଣ୍ଡକୁ କହୁଥିଲି ତମେ ବି ଗୋଟେ ଏମିତି ଜୋତା ନେଇଯାଅ, ସେ ତାଙ୍କର ମନା କଲେ। ତାଙ୍କୁ ଏତେ ଥଣ୍ଡା ଫଣ୍ଡା ଲାଗେନି, ବେଶୀ ଥଣ୍ଡା ମୋତେ ହିଁ ଲାଗେ। ତ ଶୀତ ଦିନ ଆସିଲେ ମୋର ଯୋଗାଡ଼ ଯନ୍ତ୍ର ଆରମ୍ଭ ହେଇଯିବ, ମୋର କେମିତି ମୁଁ ପୁରା ମାନେ ମୋତେ ଥଣ୍ଡା ଲାଗିବନି, ସକ୍ସଠୁ ନେଇକି ଘରେ ଜୋତାଠୁ ନେଇକିରି ସବୁ। ଆଉ ତ ଜୋତା ଦୁଇଟା ଆଣିଲି, ପୁଅର ଗୋଟେ ମୋର ଗୋଟେ ସକ୍ସ, ଆଉ ଝିଅର ବ୍ଲାଙ୍କେଟ୍ ଅଣା ହେଲା, ତାର ଗୋଟେ ଟପ୍ ଅଣା ହେଲା, ପୁଅର ଜ୍ୟାକେଟ୍ ଅଣା ହେଲା। ଆଉ ମୋର ଗୋଟେ ଡ୍ରେସ୍ ଅଛି, ମୁଁ ଭାବୁଛି ସେଇଟା ହିଁ ପୂଜା କରିଦେଇକି ମୁଁ ମୋର ପିନ୍ଧିବି। ମୁଁ ଆଉ କ'ଣ ପଢ଼ୁଆ ହେବି, ପୁଅକୁ ତ ଏବେ ବଡ଼ ହେଇଗଲାଣି, ସେ ତାର ଏବେ ପଢ଼ୁଆ ହେବ। ମୁଁ କିନ୍ତୁ ମୋ ବାପାଙ୍କର ପଢ଼ୁଆ, ମାନେ ମୁଁ ବଡ଼। ତ ଆମର ତ ପଇସା ଦେଇ ଦେଇଥିଲେ, କହିଲେ ତମେ ତମର ସେଠି କିଣିଦେବ। ଆଉ ହଜବେଣ୍ଡକୁ ବି କହିଲି ଆଣିବା ପାଇଁ, ସେ କହିଲେ ମୁଁ ମୋର ସେଠି କିଣିଦେବି। ସେ ତାଙ୍କର କ'ଣ କିଣିବେ କି ନ କିଣିବେ ମୁଁ ଆଉ ଜାଣିନି। ତ ସେ ତ ତାଙ୍କର ପଇସା ଦେଇ ଦେଇଛନ୍ତି, ଏଇଟା ଆମ ଉପରେ ଡିପେଣ୍ଡ କରେ ଆମେ କିଣିବୁ ନ କିଣିବୁ। ତ ଫାଇନାଲି ପୁଅର ଜ୍ୟାକେଟ୍ ଆସିଯାଇଛି। ଆଉ ଗୋଟେ କ'ଣ ତୋର ବେନିୟନ ଗୋଟେ ନେଇ ଆସିବ ଖାଲି। ଆଁ ତ ତାର ଏତେ ପ୍ୟାଣ୍ଟ ସାର୍ଟ ମୁଁ ଆଣିଲିନି ଏଇଥିପାଇଁ କି ମାନେ ଯେଉଁ ଏବେ ବ୍ରତ ଘର ତାର ଯାଇଛି, ସେତେବେଳେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏତେ ସାରା ଡ୍ରେସ୍ ଅଛି ମାନେ ଗଡ଼ରେଜରେ, ସେ ଖାଲି ବହୁତ ଟିକେ ମାନେ ଜଷ୍ଟ ଟିକେ ଟିକେ ବଡ଼ ହେଉଛି, ତ ସିଏ ପୁଣି ପିନ୍ଧିବ। ଆଉ ଇଏ ବି ଡେଙ୍ଗା ଏତେ ହେଉଛି ଯେ ଯେଉଁ ଡ୍ରେସ୍ ଆଣିଲେ ସେ ବହୁତ କମ୍ ଦିନରେ ହିଁ ଛୋଟ ହେଇଯାଉଛି। ସେଇଥିପାଇଁ ଆମେ ଆଉ ଜିନ୍ସ ଫିନ୍ସ କିଛି ଆଣିଲୁନି। ମୁଁ କହିଲି ଛାଡ଼, ଚାଲ ଖାଲି ନେଇଯିବା। ଜ୍ୟାକେଟ୍ ତାର ଖରାପ ହେଇଯାଇଥିଲା, ଜ୍ୟାକେଟ୍ଟେ ଅଣା ହେଇଯାଇଛି। ଆଉ ଗୋଟେ ବ୍ୟାନିୟନ୍ ଗୋଟେ ଆଣି ଆସିଲେ ହେଇଯିବ ଆଉ ଅଷ୍ଟମୀ। ତ ହଉ, ଆମର ସେଦିନର ସପିଂ ଏତିକି ହିଁ ଥିଲା। ତ ହଉ, ଠିକ୍ ଅଛି, ରହିଲି,